ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବିଭିନ୍ନ ସାହିରେ ଚୈତ୍ର ମାସରେ ପାଳନ କରାଯାଏ ଗଜମୁହାଁ ପର୍ବ। ପ୍ରଥମେ ଗୁଡ଼କୁ ତରଳାଇ ସେଥିରେ ଲିଆ ମିଶାଯାଇ ଏକ ନିର୍ଦ୍ଦିଷ୍ଟ ଓଜନର ମୁହାଁ ତିଆରି କରାଯାଏ। ସେହି ମୁହାଁକୁ ବିଭିନ୍ନ ପ୍ରକାରର ସାଜସଜ୍ଜା କରାଯାଇ ସେଥିରେ ଶକ୍ତି ସ୍ୱରୂପିଣୀ ମା ଦୁର୍ଗାଙ୍କ ପ୍ରତିମୂର୍ତ୍ତି ଲଗାଯାଇଥାଏ। ପରେ ଏହାକୁ ପୂଜାର୍ଚ୍ଚନା କରାଯାଇ ରାତି ତମାମ ବିଭିନ୍ନ ସାହି ପରିଭ୍ରମଣ କରିଥାନ୍ତି ସାହି ବାସିନ୍ଦା। କିମ୍ବଦନ୍ତୀ ଅନୁସାରେ ଏହି ଗଜମୁହାଁ ପୂଜା କରିବା ସାହି ଲୋକଙ୍କ ମଙ୍ଗଳ ହେବା ସହ ବିଭିନ୍ନ ପ୍ରକାର ରୋଗରୁ ରକ୍ଷା ପାଇଥାନ୍ତି ବୋଲି ଲୋକଙ୍କ ବିଶ୍ୱାସ ରହିଛି। ଆଜି ସହରର ବଡ଼ ବ୍ରାହ୍ମଣ ସାହିରେ ଏହି ଗଜମୁହାଁ ପର୍ବ ପାଳନ କରାଯାଇ ମାଙ୍କୁ ଶୀତଳ ହେବା ସହ ସାହି ଲୋକଙ୍କ ମଙ୍ଗଳ ପାଇଁ ଏହି ପୂଜାର୍ଚ୍ଚନା କରାଯାଇଛି ଏବଂ ଦିନ ସାରା ଏହି ଗଜମୁହାଁକୁ ବିଭିନ୍ନ ସାହି ପରିଭ୍ରମଣ କରାଯାଇ ସନ୍ଧ୍ୟା ସମୟରେ ସହରର ଗ୍ରାମଦେବୀ ନୀଲାମ ମନ୍ଦିରରେ ଶୀତଳ ଦିଆଯିବ ବୋଲି କହିଛନ୍ତି କୁନା ସାହୁ, ରଶ୍ମିରଞ୍ଜନ ସାହୁ, ରାଧାକାନ୍ତ ସାହୁ, ପ୍ରକାଶ ପ୍ରାଣପଣ୍ଡା, ମିଟୁ ପାତ୍ର ପ୍ରମୁଖ। ସେଭଳି ସହରର ନୂଆକମ୍ପା ସାହିରେ ଏହି ପର୍ବକୁ ପ୍ରତି 5 ବର୍ଷରେ ଥରେ ଧୁମଧାମର ସହ ଦୀର୍ଘ 3 ଦିନ ଧରି ପାଳନ କରାଯାଏ। ପ୍ରଥମେ ଆଜି ଅର୍ଥାତ୍ ରବିବାର ଦିନ ଗ୍ରାମଦେବୀ ନୀଲମା ଠାକୁରାଣୀ ମନ୍ଦିରରେ ସ୍ୱତନ୍ତ୍ର ପୂଜାର୍ଚ୍ଚନା କରାଯାଇ ଆଜ୍ଞାମାଳ ନିଆଯାଇ ଏକ ଅସ୍ଥାୟୀ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା କରାଯାଏ। ସନ୍ଧ୍ୟା ସମୟରେ ମାଙ୍କୁ ଆଶାୟୀ ମନ୍ଦିରରୁ ବାହାର କରାଯାଇ ସହରର ବିଭିନ୍ନ ସାହି ପରିଭ୍ରମଣ କରାଯାଇ ପୁଣି ଥରେ ଅସ୍ଥାୟୀ ମନ୍ଦିରରେ ରଖାଯାଇ ପୂଜାର୍ଚ୍ଚନା କରାଯାଏ। ପୂଜାର ଅନ୍ତିମ ଦିନ ମଙ୍ଗଳବାର ସାହିରେ ନିଜ ବନ୍ଧୁବାନ୍ଧବଙ୍କ ମିଶି ଆନନ୍ଦ ସହ ଏହି ପର୍ବ ପାଳନ କରାଯାଇ ରାତ୍ରି ସମୟରେ ସ୍ୱତନ୍ତ୍ର ପୂଜା କରାଯାଇ ବିସର୍ଜନ କରାଯାଇଥାଏ। ଲୋକଙ୍କ ବିଶ୍ୱାସ ରହିଛି, ଏହିଭଳି ପୂଜା ପାଳନ କରାଯିବା ଫଳରେ ସାହି ଓ ସହରର ମଙ୍ଗଳ ହେବା ସହ ଲୋକଙ୍କୁ ମା ଶୁଭ ଦୃଷ୍ଟି ପଡ଼ିଥାଏ। ଏନେଇ କହିଛନ୍ତି ଏସ୍ ଭେଙ୍କଟ ରାମଣା, ଲକ୍ଷ୍ମଣ ରାଓ, ପି ରାମବାବୁ, ତ୍ରିନାଥ ସିନୁ ପାଲା ପ୍ରମୁଖ। ଗଜପତିରୁ କୈଳାସ ସ୍ୱାଳସିଂଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।